ପିକଅପ୍ ଭ୍ୟାନ୍ ଜବତ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁ ନିକଟରୁ ବେଆଇନ ମହୁଲ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛି କାମାକ୍ଷାନଗର ଅବକାରୀ ଟିମ୍। ଏଥିସହିତ ତିନି ଜଣ ମହୁଲ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମହାବୀର ରୋଡ ଥାନା ଡୋଳିଆ ଗାଁର ଦେବେନ୍ଦ୍ର ମହାନ୍ତ, ତେଲୁକୋଇ ସମାକୁଦ ଅଞ୍ଚଳର ନରେନ୍ଦ୍ର ନାୟକ ଏବଂ ବବ୍ରୁ ବାହନ ସାହୁ। ସେମାନଙ୍କଠାରୁ ଗୋଟିଏ ପିକଅପ୍, ପ୍ରାୟ 6 କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। ଜବତ ମହୁଲର ଆନୁମାନିକ ମୂଲ୍ୟ ପ୍ରାୟ 20ରୁ 25 ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ମହୁଲ ବେପାରୀଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଆକ୍ଚୁଆଲି ଚାଲିଥିଲା ପେଟ୍ରୋଲିଂ ଡ୍ୟୁଟି ଏପଟେ କଙ୍କଡ଼ାହାଡ଼ ପଟେ। ତ ଆମର ସବ୍ ଇନ୍ସପେକ୍ଟର ଯାଇଥିଲେ ପେଟ୍ରୋଲିଂ ଡ୍ୟୁଟିରେ। ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ କିଛି ଇନଫର୍ମେସନ୍ ଆସିଲା କି ଇଲିଗାଲ ମହୁଲ ଚୋରା ଚାଲାଣ ହେଉଛି ସେଇ ରାସ୍ତା ଦେଇକି। ତ ଡଙ୍ଗାପାଳ ଛକ ପାଖରେ ଗୋଟେ ମହିନ୍ଦ୍ରା ପିକଅପ୍ ବୋଲେରୋକୁ ସେ ଇଣ୍ଟରସେପ୍ଟ କରିଥିଲେ ଆଉ ତାକୁ ପଚରା ଉଚରା କରିଥିଲେ, କାଗଜପତ୍ର ମାଗିଥିଲେ କି ମହୁଲ କେଉଁଠିକି ନେଉଛୁ, କ'ଣ କରୁଛୁ। ସେ କିଛି ଗଭର୍ଣ୍ଣମେଣ୍ଟର କାଗଜପତ୍ର କି ଲାଇସେନ୍ସ କିଛି ଦେଖେଇ ପାରିନଥିଲା। ତ ତାକୁ ଆରାଉଣ୍ଡ 6 କ୍ୱିଣ୍ଟାଲର ମହୁଲ, ଯାହାର କି ଆନୁମାନିକ ଭ୍ୟାଲ୍ୟୁ 20,000ରୁ 25,000 ଭିତରେ ହେବ, ତାକୁ ମହିନ୍ଦ୍ରା ପିକଅପ୍ ବୋଲେରୋ ସହିତ ତାକୁ ସେଠୁ ଜବତ କରିଥିଲେ ଆଉ ତିନି ଜଣଙ୍କୁ ଆରେଷ୍ଟ କରିଥିଲେ, ଯାହାର କି ନାଁ ଦେବେନ୍ଦ୍ର ମହାନ୍ତା ଡୋଲିଆର, ଆଉ ନରେନ୍ଦ୍ର ନାୟକ ସମକୁଣ୍ଡ ତେଲକୋଇର, ବାବ୍ରୁ ବାହନ ସାହୁ ସମକୁଣ୍ଡ ତେଲକୋଇର। ସେମାନେ ଇଣ୍ଟରସେପ୍ଟ ତାକୁ କରିଛନ୍ତି, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି ଏଇ କେସ୍ରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।